ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଅର୍ଜୁନ ଗଛ ଉପରେ କିଛି ଆଲୋଚନା କରିବା। ଆଉ ଆପଣମାନେ ଯଦି ଏଇ ଟିପ୍ସକୁ ଫଲୋ କରନ୍ତି, ଜୀବନରେ ହାର୍ଟ ଷ୍ଟ୍ରୋକ୍ ହେବାର ଚାନ୍ସ ବିଲକୁଲ ବି ନାହିଁ। ମାନେ ଏମିତି କହିବାକୁ ଗଲେ 100% ଆପଣମାନେ ହାର୍ଟ ସମ୍ବନ୍ଧୀୟ ରୋଗରୁ ନିଶ୍ଚିନ୍ତ ଦୂରେଇ ରହିବେ। ଥରେ କେବଳ ବ୍ୟବହାର କରନ୍ତୁ। ଯଦି ଆଖପାଖରେ କେହି ହାର୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ସଜେଷ୍ଟ କରନ୍ତୁ, ବହୁତ ଭଲ ରହିବ। ଆଉ ଯାହାର କିଛି ବି ନ ହେଇଛି, ସେଇମାନେ ହିଁ ବ୍ୟବହାର କରିବା ଆଗ ଦରକାର, କାହିଁକିନା ଆଗକୁ ଆମର ହାର୍ଟ ସମ୍ବନ୍ଧୀୟ କୌଣସି ରୋଗ ଯେମିତି ନ ହେଉ। ଯଦି କାହାର ହାର୍ଟର କୌଣସି ବି ସମସ୍ୟା ଥାଏ, ସେମାନେ ନିଶ୍ଚୟ ଏଇ ଜିନିଷକୁ ବ୍ୟବହାର କରନ୍ତୁ। ମେଡ଼ିସିନ ସହିତ ଏଇଟାକୁ ବ୍ୟବହାର କଲେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏଲୋପାଥି ଔଷଧରେ ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ କେତେ ସାଇଡ଼୍ ଇଫେକ୍ଟ ରହୁଛି। ଗୋଟେ ରୋଗ ପାଇଁ ଯଦି ଆମେ ମେଡ଼ିସିନ ଖାଉଛେ, ଆମ ପାଖକୁ 5ଟା ରୋଗ ନିମନ୍ତ୍ରିତ ହେଇକି ଆସୁଛନ୍ତି। ସେଇଥିପାଇଁ ସବୁବେଳେ ସଚେତନ ରୁହନ୍ତୁ, ଆୟୁର୍ବେଦକୁ ଆପଣାନ୍ତୁ। ଫ୍ରେଣ୍ଡସ୍, ଏଇ ଗଛ ସବୁ ଜାଗାରେ ହିଁ ଅଛି। ଆପଣମାନେ ଖାଲି ଟିକେ ନଜର ଦେଲେ ନିଶ୍ଚିନ୍ତ ଆପଣମାନଙ୍କୁ ମିଳିଯିବ। ଏଇ ଫଳଟା ହେଉଛି ଆମର ଯେମିତି କରମଙ୍ଗା ସେମିତିର, କିନ୍ତୁ ଏଇଟା ଛୋଟ ସାଇଜ୍ ଫଳ ସେଥିରେ ହେଇଥିବ। ଆଉ ଯଦି ଆପଣମାନଙ୍କ ଏରିଆରେ ଏଇଟା ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନଙ୍କର ପାଖ ଜଡ଼ିବୁଟି ଦୋକାନରୁ ଆପଣମାନେ ସେ ଛେଲିକୁ କିଣିପାରିବେ। ଛେଲିଟା କମ୍ ଟଙ୍କାରେ ବି ମିଳିଯାଉଛି। ଆଜିକାଲି ତ ପୁରା ଏନଭାୟରମେଣ୍ଟ ଖରାପ ହେଲାଣି, ଆମର ଖାଇବା ପିଇବା ଯେଉଁ ଲାଇଫଷ୍ଟାଇଲ୍ ସବୁ କିଛି ବଦଳିଗଲାଣି। ସେଇଥିପାଇଁ ବହୁତ ଲୋକଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ ଅଧିକ ରହୁଛି, ତା ସହିତ ବିପି ରହୁଛି, ଡାଇବେଟିସ୍ ରହୁଛି, ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ଡାଇବେଟିସ୍ ହେବାରୁ ଶୀଘ୍ର ବାହାରି ଯାଉଛି। ଜଣେ ଜଣଙ୍କର ତ ଏମିତି ହାର୍ଟ ବି ଲାଗେ, ଏମିତି କ'ଣ ନା ଛାତି ପୁରା ଧଡ଼ଧଡ଼ ହେବା। ହଠାତ୍ ଆପଣମାନେ ଗୋଟେ କିଛି ବ୍ୟାଡ଼ ନ୍ୟୁଜ୍ ଶୁଣିଦେଲେ ପୁରା ଛାତି ଧଡ଼ଧଡ଼ ହେଇଯିବ, କିମ୍ବା କିଛି ବି ଟିକେ ଅସୁବିଧା ହେଲେ ଆପଣମାନଙ୍କୁ ଅଣନିଶ୍ୱାସୀ ଫିଲ୍ ହେବ। ଆଉ ବେଳେବେଳେ ଯଦି ଏମିତି ହେଉଥିବ ଯେ କିଛି ସମୟ ମାନେ ନିଶ୍ୱାସ ନେଉଥିବେ, କଥା ହେଉଥିବେ, କିନ୍ତୁ ତା ଭିତରେ ଲାଗୁଥିବ ଯେମିତି ଛାତିରେ କିଛି ଅଟକି ଯାଉଛି। ଏଇ ଟାଇପ୍ର ଫିଲିଙ୍ଗସ୍ ଯଦି କେତେବେଳେ ଆସୁଥାଏ, ସେବେଠୁ ହିଁ ସାବଧାନ ହେଇଯାଆନ୍ତୁ। ଆଉ ଏଇ ଅର୍ଜୁନ ଗଛର ଛେଲିକୁ ପାଉଡ଼ର ବନାନ୍ତୁ। ପାଉଡ଼ରରୁ ଗୋଟେ ଚାମଚ ରାତିରୁ ଭିଜେଇ ଦେବେ ଗୋଟେ ଗ୍ଲାସ୍ ପାଣିରେ, ଆଉ ତା ପରଦିନ ମର୍ଣ୍ଣିଂରୁ ସେଇଟାକୁ ପିଇଦେବେ, ଛାଣିଦେବେ, ପିଇବେ। ଇନଫ୍ଲାମେସନ୍ ପାଇଁ ମଧ୍ୟ ବେଳେବେଳେ ହାର୍ଟ ଆଟାକ୍ ହେଇଥାଏ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କର କାହାର କୋଲେଷ୍ଟ୍ରଲ୍ ଲେବୁଲ୍ ବହୁତ ରହୁଛି ବା ବିପି ପୁରା ହାଇ ରହୁଛି, ତାହେଲେ ଆପଣମାନେ ଏଇ ଜିନିଷକୁ ବର୍ତ୍ତମାନଠୁ ଖାଆନ୍ତୁ ଏବଂ ପରୀକ୍ଷା କରିନିଅନ୍ତୁ ଯେ ଏଇ ଜିନିଷଟା ସତ କି ନୁହେଁ। ଆପଣମାନଙ୍କର ଆପେ ଆପେ ବିଶ୍ୱାସ ହେଇଯିବ। ଯଦି ଏଇସବୁ ଜିନିଷରେ ଆପଣମାନଙ୍କର ଯେତିକି ଲେବୁଲ୍ ଥିଲା ତାଠୁ କମ୍ ରହୁଛି, ତାହେଲେ ଆପଣମାନେ ୟାକୁ ନିଶ୍ଚୟ ସବୁଦିନ ପାଇଁ ସାଥୀ କରନ୍ତୁ। ଦେଖିବେ ଆମର ବାର୍ଦ୍ଧକ୍ୟ ଆସିଯିବ ପଛେ, କିନ୍ତୁ ଆମର ହାର୍ଟର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ସେମାନେ 100% ଏଇ ଅର୍ଜୁନ ଛାଲିକୁ ବ୍ୟବହାର କରନ୍ତୁ। କାହିଁକି ନା 10-12 ବର୍ଷ ଯେତେବେଳେ ଡାଇବେଟିସ୍ କଣ୍ଟିନ୍ୟୁ ହେଇଯାଏ, ତାପରେ ପରେ ଦେଖିବେ କୋଲେଷ୍ଟ୍ରଲ୍ ଲେବୁଲ୍ ପୁରା ହାଇ ହେଇଯିବ। ଆଉ ତାପରେ କ'ଣ ହେବ ନା ଆମର କିଡ଼ନୀ ଉପରେ ପ୍ରେସର ପଡ଼ିବ। ଏତେ ଭେରାଇଟିର ସବୁ ଏଲୋପାଥି ଟ୍ୟାବଲେଟ୍ ଖାଇଲେ କିଡ଼ନୀ ଉପରେ ପ୍ରଚୁର ପ୍ରେସର ପଡ଼େ, ଯାହାଦ୍ୱାରା କିଡ଼ନୀ ଧୀରେ ଧୀରେ ଖରାପ ହେବାକୁ ଲାଗେ। ତାପରେ ହାର୍ଟ ମଧ୍ୟ ଖରାପ ହେବାକୁ ଲାଗେ। ଏଇସବୁ ଯେଉଁ ସମସ୍ୟା ଅଛି, ସେ ସମସ୍ୟାରୁ ଯଦି ଆପଣମାନେ ଦୂରେଇ ରହିବାକୁ ଚାହୁଁଛନ୍ତି, କେବଳ ଡାଇବେଟିସ୍ ଭିତରେ ବଞ୍ଚିବାକୁ ଚାହୁଁଛନ୍ତି, ଭଲରେ ବଞ୍ଚିପାରିବେ। ଡାଇବେଟିସ୍ ଏମିତି ନୁହେଁ ଯେ ପୁରା ଆପଣଙ୍କୁ ବହୁତ ଅସୁବିଧାରେ ପକାଇଦେବ, କିନ୍ତୁ ଆପଣମାନେ ଯଦି କିଛିଟା ଟିପ୍ସକୁ ଫଲୋ କରନ୍ତି, ଏଇ ଗୋଟେ ରୋଗରେ ବାସ୍ ଆମେ ସୁବିଧାରେ ବଞ୍ଚିପାରିବା। ଯଦି ବହୁତ ପ୍ରକାର ରୋଗ ଆସିଯିବ, ଆମେ ଆଉ ତାକୁ କଣ୍ଟ୍ରୋଲ କରିପାରିବା ନାହିଁ। ଏଲୋପାଥି ତ ବହୁତ ଖାଇବାକୁ ପଡ଼ିବ, ଆମର ଜୀବନଟା ଯେମିତିକି ଦୁର୍ବିସହ ହେଇଯିବ। ଆଉ ସେଇଥିପାଇଁ ମୋର ଯେତେ ସାଙ୍ଗମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯଦି ଆପଣଙ୍କ ପରିବାରରେ ହେଉ କିମ୍ବା ସାହି ପଡ଼ୋଶୀ ବା ବନ୍ଧୁବାନ୍ଧବ ହୁଅନ୍ତୁ, ସେମାନଙ୍କୁ ସବୁବେଳେ ସଜେଷ୍ଟ କରନ୍ତୁ ଏଇ ଅର୍ଜୁନ ଗଛର ଛାଲିକୁ ବ୍ୟବହାର କରିବା ପାଇଁ। ଯଦି ଆପଣମାନଙ୍କ ଆଖପାଖରେ ଅର୍ଜୁନ ଗଛ ଅଛି, ତାହେଲେ ବହୁତ ଖୁସିର କଥା। ଆପଣମାନେ ଛେଲିକୁ ସଂଗ୍ରହ କରନ୍ତୁ 8-10 ଦିନ ପାଇଁ। ସେଥିରୁ ଛୋଟ ଛୋଟ ଖଣ୍ଡ, ଯେମିତି 4 ଆଙ୍ଗୁଳ ହେବ, ସେଇ ଅନୁପାତରେ ନେବେ। ଗୋଟେ ଗ୍ଲାସ୍ ପାଣିରେ ତାକୁ ସିଝେଇବେ, ଅଧା ଗ୍ଲାସ୍ ପାଣି ରହିଲେ ଥଣ୍ଡା କରିକି ପିଇବେ, ବହୁତ ବଢ଼ିଆ କାମ ଦେବ। ଆଉ ସାଙ୍ଗମାନେ, ମୁଁ ଲାଷ୍ଟକୁ ଏ ଅର୍ଜୁନ ଗଛର ଛାଲିରୁ ଚୁନା କେମିତି ପ୍ରସ୍ତୁତ କରିବେ ବା ତାର କ୍ୱାଥ କେମିତି ପ୍ରସ୍ତୁତ କରିବେ, ସେ ବିଷୟରେ ଜଣାଇଦେବି। ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ରେ ନିଶ୍ଚୟ ଦେଖନ୍ତୁ। ସମସ୍ତ ପ୍ରକାର ପେଟ ରୋଗ ପାଇଁ ଏ ଅର୍ଜୁନ ଛାଲି ଅମୃତ ତୁଲ୍ୟ। ଯଦି ଭଲ ନିଦ ନ ହେଉଛି, ସେଇଟା ମଧ୍ୟ ଏଇଥିରେ ହିଁ ସମାଧାନ ହେଇଯିବ। ଆଉ ଯଦି ପିଲାମାନଙ୍କର ମୁଣ୍ଡରେ ବଡ଼ା ହେଉଛି, ତ ଅର୍ଜୁନ ଗଛର ଫ୍ରେଶ୍ ଛାଲି ସେଥିପାଇଁ ଦରକାର। ଏ ଶୁଖିଲା ଛାଲି ସେଥିପାଇଁ ଆବଶ୍ୟକତା ପଡ଼େ ନାହିଁ। ଫ୍ରେଶ୍ ଛାଲିକୁ ଆଣିକି ବାଟି ସେଥିରେ ଅଳ୍ପ କିଛି ଘିଅ ମିଶାଇକି ମୁଣ୍ଡରେ ଯଦି 4-5 ଦିନ ଲଗାଇ ଦେଉଛନ୍ତି, ବଡ଼ା ପୁରା ସମ୍ପୂର୍ଣ୍ଣ ରୂପରେ ଠିକ୍ ହେଇଯିବ। ପାଟିରେ ଯଦି ଆମର ଛାଲି ହେଉଛି, ମାନେ ଖଣ୍ଡିଆ ଖଣ୍ଡିଆ ଭଳି ଲାଗୁଛି, ଆପଣମାନେ ଜାଣି ନିଅନ୍ତୁ ଏଇଟା ଏସିଡ଼ିଟି ପାଇଁ ହୁଏ। ଏସିଡ଼ିଟି ପାଇଁ ତା'ର ଉପଚାର ଯାହା ଯାହା ଅଛି, ସେ ଜିନିଷ ଆପଣମାନେ ମୋର ଭିଡ଼ିଓ ରହିଛି, ଦେଖିବେ, ସେଇଟା କରିବେ। କିନ୍ତୁ ତା ସହିତ ଅର୍ଜୁନ ଛେଲି ଯଦି ପାଖରେ ମିଳୁଛି ତ ନିଶ୍ଚୟ ଆଣନ୍ତୁ, ତାକୁ କ୍ୱାଥ ବନେଇ କୁଳୁ କୁଳୁ କରନ୍ତୁ, ବହୁତ ଶୀଘ୍ର ଆରାମ ମିଳିବ।
ଯଦି କେଉଁଠି ପଡ଼ିଯାଇଛନ୍ତି, ହାଡ଼ ସ୍କ୍ରାଚ୍ ହେଇଯାଇଛି କିମ୍ବା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଥିଲେ ତ ଆପଣମାନେ ନିଶ୍ଚୟ ମେଡ଼ିକାଲ ଯାଇଥିବେ, ଟ୍ରିଟମେଣ୍ଟ ବି ନେଉଥିବେ। ତା ଭିତରେ କ'ଣ କରିବେ ନା, ଏ ଅର୍ଜୁନ ଛେଲିର ପାଉଡ଼ର ବନେଇବେ। ସେଇଟା ମାର୍କେଟରୁ କିଣି ଆଣିବେ, ଜଡ଼ିବୁଟି ଦୋକାନରୁ ବେଷ୍ଟ ରହିବ, କାହିଁକିନା ହଠାତ୍ ଆପଣମାନଙ୍କର ଦରକାର ହେଲେ ଛେଲି ଆଣି ଶୁଖେଇ ଏସବୁ କରିବା ସମ୍ଭବ ନୁହେଁ। ତା'ର ପାଉଡ଼ର ମଧ୍ୟ କିଣି ଆଣିପାରିବେ। ଆଉ ଗୋଟେ କପ୍ କ୍ଷୀରରେ ଗୋଟେ ଚାମଚ ପାଉଡ଼ର ମିଶାଇକି ଦିନକୁ 2 ଥର ଲେଖାଏଁ ପିଇବେ। ପୁରା ଗୋଟେ ମାସ ହେଲା ବେଳକୁ ହାଡ଼ ଯୋଡ଼ି ହେଇଯିବ। ଫ୍ରେଣ୍ଡସ୍, ଏଇ ଗଛର ଛାଲିରୁ କେମିତି ପାଉଡ଼ର ବନେଇବେ, ମୁଁ ସେଇଟା ଆପଣମାନଙ୍କୁ କହି ରଖୁଛି। ଗଛରୁ ଆଗ ଛାଲି ବହୁତ କିଛି ସଂଗ୍ରହ କରି ଆଣିବେ। ବଡ଼ ବଡ଼ ଗଛ ତ ମିଳିଯିବ, ସଂଗ୍ରହ କରି ଆଣିବେ। ତାକୁ ଛୋଟ ଛୋଟ ସାଇଜ୍କି କାଟି ନେବେ ଆଗ। ଯଦି ଶୁଖେଇ ଦେବେ ଆଗ, ତାପରେ ଆପଣମାନେ ତାକୁ ଆଉ କୌଣସି ପ୍ରକାର ଚୁନା କରିପାରିବେ ନାହିଁ। ସେଥିପାଇଁ ଛୋଟ ଛୋଟ କରି କାଟିବେ। ଶୁଖି ସାରିଲା ପରେ ଯଦି ପାରୁଛନ୍ତି ହେମଦସ୍ତାରେ ଟିକେ ଟିକେ କୁଟିଦେବେ ଏବଂ ଗ୍ରାଇଣ୍ଡରରେ ତାକୁ ବୁଲେଇବେ। କିନ୍ତୁ ସେଇଟା ମଧ୍ୟ ଡିଫିକଲ୍ଟ ହୁଏ। ସେଇଥିପାଇଁ ଆପଣମାନଙ୍କ ପାଖରେ ଯଦି ଯେଉଁ ଅଟା କଳ ଥିବ, ସେଇଠି ନେଇକି ପେଶିଦେବେ। ନିହାତି ଆପଣମାନେ ଏକାଥରେ 3 କେଜି, 2 କେଜି ଏମିତି ଭାବରେ ସଂଗ୍ରହ କରିକି ନିଅନ୍ତୁ, ସୁବିଧା ହେବ। 2 କେଜି ଯଦି ପାଉଡ଼ର ବନେଇଦେବେ ନା, ଆପଣମାନଙ୍କର ପୁରା 6 ମାସ ପର୍ଯ୍ୟନ୍ତ ଚାଲିଯିବ, କିଛି ଅସୁବିଧା ନାହିଁ। ହଁ ସାଙ୍ଗମାନେ, ସେଇ ଯେଉଁ ଛୋଟ ପିସ୍, ସେଇଟା ପୁରା ହଳଦୀ ଖଣ୍ଡ ଭଳି କରିବେ ଛୋଟ, ତାହେଲେ ବହୁତ ଶୀଘ୍ର ଚୁନା ହେଇଯିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ନୂଆ ସାଙ୍ଗ ହେଇଥିଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।